ଆସିଯାଇଛି ଆଲୋକର ପର୍ବ ଦୀପାବଳି। ଗାଁ ସହର ସବୁଠି ଦେଖିବାକୁ ମିଳୁଛି ଦୀପାବଳି ପାଇଁ ଚଳଚଞ୍ଚଳ। ଗାଁଠାରୁ ଆରମ୍ଭ କରି ସହର ସବୁଠାରେ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ ଏହି ଆଲୋକର ପର୍ବ ଦୀପାବଳି। ହିନ୍ଦୁମାନଙ୍କ ବିଭିନ୍ନ ପର୍ବପର୍ବାଣୀମାନଙ୍କ ମଧ୍ୟରେ ଦୀପାବଳି ପର୍ବ ଅନ୍ୟତମ। ଏହି ଦିନ ଘର ଆଗରେ ଦୀପ ଜାଳି ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରାଯିବା ପରମ୍ପରା ରହିଆସିଛି। ଦୀପାବଳି ଦେଶର ସମସ୍ତ ଅଞ୍ଚଳରେ ପାଳନ କରାଯାଇଥାଏ। ହିନ୍ଦୁମାନଙ୍କ ବ୍ୟତୀତ ବୌଦ୍ଧ, ଜୈନ ଏବଂ ଶିଖ ଧର୍ମାବଲମ୍ବୀମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଦୀପାବଳି ପୂର୍ବରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ସହରରେ। ଲୋକେ ଦୀପାବଳି ପାଇଁ କିଣାବିକା କରିବା ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ା ସହରରେ ମଧ୍ୟ ଦୀପାବଳିକୁ ନେଇ ବେଶ୍ ଉତ୍ସାହ ଦେଖାଦେଇଛି ଲୋକଙ୍କ ମଧ୍ୟରେ। ଦୀପାବଳିକୁ ନେଇ ସହରରେ ବିଭିନ୍ନ ଦୋକାନମାନ ଆରମ୍ଭ ହୋଇଛି, ଯେଉଁଠାରେ ଲୋକେ ବିଭିନ୍ନ ପ୍ରକାରର ବାଣ ଲୋକେ ପାଇପାରିବେ। ଦୀପାବଳିରେ ଘର ସାଜସଜ୍ଜା ପାଇଁ ମଧ୍ୟ ଅନେକ ଦୋକାନ ଖୋଲିଛି, ଯେଉଁଠାରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଆଶା କରାଯାଉଛି, ଏ ବର୍ଷ ବେଶ୍ ଧୁମଧାମରେ ଝାରସୁଗୁଡ଼ାବାସୀ ଦୀପାବଳି ପର୍ବ ପାଳନ କରିବେ।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।